ମାନେ ଆଉ ସାଇଜ ଆସିବ ନା ଇଏ। ରହ। ଗଲା, ସବୁ କଳା ହେଇଗଲା।
କିଛି ହେବନି, ଥାଉ। ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆଉ ଆଜି ହଉଛେ ବହୁତ ଶୁଭ ଦିନ। ଆପଣମାନେ ସକାଳୁ ସକାଳୁ ଶ୍ରୀ ଜଗନ୍ନାଥକୁ ଦର୍ଶନ କରିବେ। ଜଗନ୍ନାଥ ନା ଏ ର, ସେପଟେ ଯାନି ଯାନି, ମାଡ଼ିଦେବ। ଜଗତର ନାଥ ଶ୍ରୀ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଏଇ ଆମ କାଳିଆ ଠାକୁରର ତାଙ୍କର ମୁକୁଟ ତିରଙ୍ଗା ପତାକାରେ ପୁରା ସଜା ହେଇଛି। କେତେ ସୁନ୍ଦର! ଏତେ ଜ୍ଞାନ କୋଉଠି ପାଇଲ? ତୁମକୁ ପଚାରୁଛି।
ଭାବିକି ନାହିଁ ବନାଏ।
ହେଁ?
ଭାବିକି ବନାଏ।
କାଳିଆ ଠାକୁରରେ ତିରଙ୍ଗା ପତାକା ଏଇଟା। ଆଉ ଏଇଟା ବନା ହେଇଥିଲା। ଏଇ ମୋ ଝିଅ ରୋଶନୀକୁ ବନ୍ଦନା ଧରିଲା ବେଲେ ରୋଶନୀର ଗୋଡ଼ ପାଇଗଲା, ବାଜିଗଲା। ସେଥିପାଇଁ ଆଉ ଥରେ ନୂଆ ବନଉଛନ୍ତି। ହେଲେ କେତେ ସୁନ୍ଦର ଠାକୁର, ବାପରେ!
ଡେରି ହେଇଗଲାଣି, ହଉ ଆ। କାର୍ତ୍ତିକ ମାସ ଗଧା ବୁଡ଼ା କରୁ, ପୂଜା ପାଠ କରୁ ବୋଲି ନେଇ ଜାଣୁ। ଆ ଚୁନି ଆ। କେନ୍ତା ଦେଖୁଛେ କାଲିକା ଭଲ ଲାଗୁছে ସେଇଟା ଆ।
ଓ, ଏଟା ନଥୁଣୀ ନା? ଓ, ଦେଖିକି ବନେଇଛ ନା ବିନା ଦେଖିକି?
ବିନା ଦେଖିକି।
ବିନା ଦେଖିକି। ଆଗରୁ କ'ଣ ଏଇଟା ଶିଖୁଥିଲ କି ଏମିତି ମାନେ ପେଣ୍ଟିଂଟା? ଆଉ ଏତେ ସୁନ୍ଦର କ'ଣ ପାଇଁ ହେଉଛି ତମ ହାତରେ? ଆଉ ତମେ ଯାଇକି କ'ଣ ଇଣ୍ଟରଭ୍ୟୁ ଦିଅ ନା? ସତରେ କେତେ ସୁନ୍ଦର, ବାପରେ, କହନା। ଶଙ୍ଖ ଭିତରେ ହିଁ ଜଗନ୍ନାଥ, ତା ଉପରେ ମୁକୁଟ ହେଇଛି ଆମର ତିରଙ୍ଗା ପତାକା, ଭାରତ ନା କ'ଣ କୁହନ୍ତି? ଭାରତ। କେତେ ସୁନ୍ଦର! ସେଟା ପୁଣି ମୁରୁଜରେ କଟା ହଉଛି, ଦେଖ। ଏପଟୁ ଯଦି ଧରିବା ଗୋଟେ ପିପଲ ପତ୍ର ପରିକା, ତାପରେ ଗୋଟେ ଶଙ୍ଖ। କେତେ ସୁନ୍ଦର! ଏତେ ସୁନ୍ଦର ପେଣ୍ଟିଂ ମାନିବାକୁ ପଡ଼ିବ। ସେ ମନରେ ଭାବି ଭାବି ଏକା କରିଦିଅନ୍ତି। ଆଉ ବଢ଼ିଆ ବି ଲାଗେ ଦେଖିବାକୁ, ବହୁତ ସୁନ୍ଦର। ମୋତେ ତ ସେସବୁ ଆସେନି, ଚେଷ୍ଟା କଲେ ଆସିଯିବ, କିନ୍ତୁ ମୁଁ କରେନି ତ ସେମିତି କଥା। ଆଉ ମୋତେ ସେ ଡାକିଲେ, ଆସ ଦିଦି, ଟିକେ ମୋର ଭିଡ଼ିଓ ସୁଟ୍ କରିଦେବ। ତ ମୁଁ ଏଇଟା ଭିଡ଼ିଓ ସୁଟ୍ କରିବା ପାଇଁ ଆସିଲି। ମୁଁ କାହା ବିନା ଅନୁମତିରେ ଭିଡ଼ିଓ ସୁଟ୍ କରେନି, ସେଥିପାଇଁ ମୋତେ ଟିକେ ଡର ଲାଗେ।
Good morning. ସକାଳୁ ସକାଳୁ ଆମେ ମୁରୁଜ ଦେଖି ଆସିଛୁ। ଚାଲ ମିଶିଥିଲୁ ନା? ମୁଇଁ କିନ୍ତୁ ନାଇଁ ଗାଧବାର୍ ତାଲି, ବାକି ମୋର ସବୁ ଅଧା କାମ ସରି ସାରିଲାନ। ସେ ରାତ୍ରି କଜଲ ଲଗେଇଥିଲି ଯେ ଏଇଟା ଏନ୍ତା ଦିଶୁଛି। ବନ୍ଦନା, ହାଇ କର। ହାଇ। ବନ୍ଦନା ସକାଳୁ ସକାଳୁ ନା, ଇଏ ତମ ପୁଅ କଣ ମୋ ଝିଅକୁ ଖାଲି ଲାଗୁଛି। ବେବି, ବେବି, ସକାଳୁ ସକାଳୁ କଣ ଖାଉଛୁ ଲୋ? ହଁ, ଏପଟେ ଆ, ଟିକେ ଦେ ଦେ, ଭିଉର୍ସ ମାନଙ୍କୁ ଟିକେ ଦେ। ତତେ ଦବନି? ଏ ଦେ। ଦେଖ, ସକାଳୁ ସକାଳୁ ଏଠି କଣ ମୁରୁଜ ପଡ଼ିଛି, ପୂଜା ହବ। କଣ ପାଇଁ ଏ ପାଖରେ ଖାଉଛ? ଖାଉନି। ଏ ଦେଖ ସଲୋନୀ।
ମୁଁ ବି ଯାଏ, ବାସି କାମ ପଡ଼ିଛି ଅଧା କରିଦେବି। ଆଉ ମୁଁ ଗାଧେଇ ଗାଧେଇ ଗୁଧାକି ପୂଜା କରିବି।
ଆଉ ତୁମେ ଡଷ୍ଟବିନରେ ଫୁଲ ଗୁଡ଼ା ପକେଇଦିଅ।
ଏଇଟା ଆମର ଆୟୁଷର ସାଙ୍ଗ ପଳେଇ ଆସିଛେ, ରିତିକ। ଆଉ ହେଟା ଆମର ସିଦ୍ଧାର୍ଥ ଭଞ୍ଜା। ଓ ରିତିକ, ଆଉ କେନ୍ତା ସକାଳୁ ପଳେଇ ଆଇଛୁ?
ଆରେ, କିନି ଯିବାର ଥିଲା। ମୁଁ କିନି ଯାଉଛେ। କିନି ଯାଉଛେ। ମୋର ମା ମତେ ପଠେଇଦେଲେ କି ମୁଇଁ ଏମିତି କିନି ପଳେଇ।
ହଁ, ଆମର ଘରେ କାଣା ମିଶି ଯାଇଛୁ। କାଣା କିନି ଯାଉଛୁ?
ଆରେ, ଚୁଡ଼ା ଉପମା।
ଚୁଡ଼ା ଉପମା।
ହାଏ ହାଏ, ନମସ୍କାର। ହାଏ, ନମସ୍କାର କରିଦେ, ନମସ୍କାର। ମୁଇଁ ଇଟା ଗାଧି ଗୁଧା ସାଇଲି, ମୁଇଁ ଟିକେ ରେଡି ହେଇଯାଇଛେଁ। କେନ୍ତା ଦିଶୁଛେଁ କହ। ମୋର୍ ଝିଅର୍ ମୁଇଁ ଟିକେ ୟେଲୋ ୟେଲୋ ମ୍ୟାଚିଂ। ଆଉ ମୁଇଁ ନା ଏଇଟା କେତେ ବର୍ଷର ଶାଢ଼ୀରେ ଏଇଟା ପିନ୍ଧିଛେଁ। ମୋର୍ ଦାଦାକେ ମ୍ୟାରେଜ୍ କଲା ବେଲେ ନା ମୁଇଁ ଇ ଶାଢ଼ୀ ଘିନିଥିଲି, ଟୁକେଲ୍ ଥିଲି ବେଲାକେ। ଆଉ ଇ ଶାଢ଼ୀ ମୁଇଁ ପିନ୍ଧିଥିଲି, ତ ଆଉ ପିନ୍ଧିଦେସି କହିଲି, ପିନ୍ଧିଛେଁ। କେନ୍ତା ଏଇଟା ଦିଶୁଛେ? ଭଲ୍ ଲାଗୁଛେ। ତାର ଆଞ୍ଚଲ ବହୁତ ବଢ଼ିଆ ଲାଗୁଛେ, ଭଲ୍ ଲାଗୁଛେ। ଆଉ ମୋର୍ ଝିର ଗୀତ ଟିକେ ଶୁଣୁନ୍। ଇଦି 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 ପପଡ଼ି ଦେ ଦେ, ପପଡ଼ି ଦେ ଦେ। ନାଇଁ, ନାଇଁ ଦିଅ, ନାଇଁ ଦିଅ। ମୁଇଁ ଖାଲି କୁରି ନାଇଁ ହେବାର୍ ତାଲ୍ ଟିକେ ହାଲକା ଜଷ୍ଟ ମେକଅପ୍ ନେଇଛେଁ। ଆଉ ଆଗକେ କାକଣା କର୍ମି ଯେ ଆପଣମାନକେ ସବୁ ଦେଖାମି, କଣ୍ଟିନ୍ୟୁ କର୍ମା। ଆପଣମାନେ ଦେଖୁଥାଉନ୍ ମୋର୍ ଭିଡ଼ିଓକେ ଆଉ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ବହୁତ ସାରା ଭଲ ପାଇବାର ଦଉନ୍ ମୋର୍ ରୋଶନୀକେ। ମୋର୍ ରୋଶନୀ କାନ୍ଦୁଛେ, ଆପଣମାନେ ଟିକେ କହୁନ୍ ଯେ ସେ ଚୁପ୍ ପଡ଼ବା। ସେ ଗୀତ ଗାଉଛେ, ଏବେ ସେ ଶୁଇବା, ସେଥିର୍ଲାଗି ହେନ୍ତା ହେଲାନ। ଟିକେ ତାକେ ରେଷ୍ଟ କରାମି, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି। ମୁଇଁ ଇଟା ସକାଲୁ କିନି ଭାତ ଭାଜିଥିଲି ବେଲେ ଭାତ ଭଜା ଟିକେ ଖାଇ ଦଉଛେଁ ଆଉ ରୋଶନୀକେ ବି ଟିକେ ଖୁଅଉଛେଁ। ମିର୍ଚା ନାଇଁ ଦେଇଥେଁ ଯେ ରୋଶନୀ ବି ଖାଉଛେ। ଦୁଇ ମା ଝି ଏକା ସାଙ୍ଗେ ଟିକେ ଖାଇ ଦଉଛୁଁ। ଖାଇ ସାରିଲା ପରେ ବହୁତ କାମ୍ ଅଛେ। ମୁଇଁ ଇଟା ଭିଡ଼ିଓ ସୁଟ୍ ନାଇଁ କରେ ବୋଲୁଥିଲି, ଇଟା ଆମର୍ ଆୟୁଷ ଇଟା ଭିଡ଼ିଓ ସୁଟ୍ କରିଦେଇଛେ, କାଲ୍ ଘରେ ଥିଲା ବୋଲି। ମୁଇଁ ଶାଢ଼ୀ ପିନ୍ଧିଥିଲେ କିନି ମୋର୍ ରୋଶନୀ ମତେ ଦେଖୁଥିସି, ମନେ ଭାବୁଥିବା ମୋର୍ ମା କାହିଁ ଯିବେ ବୋଧେ। ଆଉ ଇଟା କିନି ମୁଇଁ ବାହାରକେ ପଲେଇ ଆସ୍ଲି ଆଉ ଶାଢ଼ୀ ଟିକେ ଦେଖେଇ ଦଉଛେଁ। ବହୁତ ବର୍ଷ ପରେ ମୁଇଁ ଶାଢ଼ୀଟା ପିନ୍ଧି ଦେଇଛେଁ। ଆଉ ଏଥିର୍ ବ୍ଲାଉଜ୍ କିନି ଟିକେ ମତେ ଛୋଟ୍ ହେଇଯାଉଛେ ବେଲେ ଅଲଗା ଶାଢ଼ୀର ବ୍ଲାଉଜ୍ ପିନ୍ଧି ଦେଇଛେଁ। ତ କେନ୍ତା ଦିଶୁଛେଁ ମୁଇଁ ଇଟା ଭଏସ୍ ରେକର୍ଡ଼ ଦେଲା ବେଲେ ଟିକେ ମୁଇଁ ହସି ପକଉଛେଁ। ତାପରେ କିନି ମୁଇଁ ଇଟା ରାନ୍ଧମି ଟିକେ ସବଜି। ତ ମୁଇଁ ଇଟା ସୋୟାବିନ୍ ବଡ଼ି ବାହାର୍ କରାଲି ଯେ କିନି କେତେ କିଡ଼ା ମକଡ଼ା ବାହାରୁଛେ। କେନ୍ତା ସୋୟାବିନ୍ ବଡ଼ି ଦେଇଛେ ସେ ଦୁକାନ ବାଲା ଯେ। ଏଇଟା ଭିଡ଼ିଓ ସୁଟ୍ କରିଛେଁ। ଏଇଟା ଶେଖର ଆସିଲେ ନେଇକିରି ଯିବେ ଆର୍ ଦେଖାବେ। ଯଦି ବି ମୁଇଁ ଶେଖରକେ କହିଲେ ଶେଖର କହେସନ୍, ଥାଇ ଦିଅ, ଫିକି ଦିଅ, ମୁଇଁ ନାଇଁ ନିଏ ଦୁକାନ ବାଲାକେ ବୋଲସନ୍ ଆର୍ କହେସନ୍। ତ ଦେଖୁନ୍, ମୁଇଁ ଇଟା ଇହାଦେ ରାନ୍ଧୁଛେଁ। ଆପଣମାନକେ ଟିକେ ମୁଇଁ ଭିଡ଼ିଓ ସୁଟ୍ କରି ନାଇଁ ପାରଲି। କାଁ ହେଲା ଯେ ବେଲେ କିନି ରନ୍ଧା ବଢ଼ାଟା ସୁଟ୍ କରି ନାଇଁ ପାରଲି। କାଁ ହେଲା ଯେ ବେଲେ କିନି ଆମର୍ ଆୟୁଷଟା କିନି ଅନଲାଇନ୍ ପାଠ କରୁଥିଲା ବେଲେ ଟିକେ ଗୋଟେ ଫୋନ୍ ହେଇଯାଉଛେ। ଶେଖର ତ ଗୋଟେ ଫୋନ୍ ଧରିକିରି ଅଫିସ୍ ଯାଇଛନ୍ ବେଲେ ସେ ପାଠ କରୁଥିଲା, ସେଥିର୍ ଲାଗି ବୋଲିକିରି ମୁଇଁ ଭିଡ଼ିଓ ସୁଟ୍ଟା କରି ନାଇଁ ପାରଲି। ବାକି ଇଟା ମୁଇଁ ରାନ୍ଧୁଛେଁ। ପଇସା ନେଲା ବେଲେ ଯେ ପୁରଛା ନଉଛନ୍ ଆରୁ କିନି ସାମାନ ପତର ଦେଲା ବେଲାକେ କେନ୍ତାଟା ଦଉଛନ୍। ମୁଇଁ ଶେଖରକେ କହେସିଁ, କହେବ ଟିକେ କହେସିଁ, ସେ ତ କିନି ଫିରେଇ ବି ନାଇଁ ଯାନ୍। କାଣା ହେଲେ କହେବ ତାକର୍ କଥା। ମୁଇଁ ଭାବଲି କି ଆଜି ସୋୟାବିନ୍ ବଡ଼ି, ଆଲୁ ଆରୁ ବାଇଗଣ ଦେଇକିରି ମସଲା କଷିକିରି ପୁରା ଲଟପଟ କରି ରାନ୍ଧମି, ଖାଇଲେ ବଢ଼ିଆ ଲାଗ୍ବା ବୋଲି କେତେ ପୁରା ପ୍ୟାର୍ ସେ ମୁଇଁ ରାନ୍ଧମି ବୋଲୁଛେଁ। ଆଉ ଫିର୍ ମୁଇଁ ଶେଖରକେ କହିଥିଲି ଭଲ୍ ସୋୟାବିନ୍ ବଡ଼ି ଆନବ ବୋଲି, ସେ ତ ପ୍ୟାକେଟ୍ ବାଲା ଆନିଛନ୍, କେତେ ବଢ଼ିଆ ସେଟା ଫିର୍ ଭାରତ ମସାଲା ସୋୟାବିନ୍। ଆଉ ଦେଖ, ସେ ଭିତରେ ଫିର୍ କେନ୍ତା ସୁରି ପୋକ୍ ବାହାରୁଛେ। ବେଲେ ଦୁକାନ ବାଲେ କେନି ଆମକେ ଠକୁଛନ୍, ପ୍ୟାକେଟ୍ ଦେଖେଇକିରି ପଇସା ନଉଛନ୍, ଦେଖଲା ବେଲେ ମାନେ କେଚଡ଼ା ମେଚଡ଼ା ବାହାରୁଛେ। ଆର୍ ପ୍ୟାକେଟ୍ ଫାଡ଼ି ସାରିଲା ପରେ ତ ତାହାକୁ ଯାଇକିରି କହେବ ବେଲେ ଆମେ କାଁ କର୍ମୁ, ପ୍ୟାକେଟ୍ ତ ଫାଡ଼ି ସାରିଲୁନ ବଲବେ ଆର୍ କହେବେ।
ପାଉଡର ଟିକେ ମଖେଇ ଦଉଛେଁ। ଆଉ ଏବେ ଟିକେ ଟିକେ ଜାନଲାନ, କଜଲ ମାଖମାରେ ଝିଅ ବେଲେ ଦେଖାସି, ନହେଲେ ବିଲକୁଲ ନାଇଁ ଦେଖୁଥିଲା। ହେଲେ ବୁଝିଥିଲେ ଦେଖାସି, ନହେଲେ ନାଇଁ ଦେଖେ। ତାର ପାଉଡର ତ କେନ ରହିଗଲା ଯେ ନାଇଁ ମିଲବା। ତ ମୁଇଁ କିନି ପଣ୍ଡସ୍ ପାଉଡର। ହାଇ ହାଇ କରୁଛେ ରୋଶନୀ। ପପିଟେ ଦେ ଦେ, ପପିଟେ ଦେ ଦେ, ପପିଟେ ଦେ ଦେ। ହେ ଦେ, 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 ଭାଇ, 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 ଆୟୁଷ ଭାଇ, ପ୍ରିନ୍ସ ଭାଇ। ଏ ଦେଖ, ଏ ଦେଖ, ଦେଖେଇ ଦେବୁ କେତେ ସୁନ୍ଦର ହେଇଛି ଦେଖ। ଖାଲି ମୁଇଁ ଚୁଟି ନାଇଁ ହେଇ ଜାନେ, ଚୁଟି ହେଲେ ଘିଚିକେ ଫିକି ଦେସି। ଏ ଦେଖ, ଏ ଦେଖ। ହଁ।
ଇଟା କିନି କରଡି ଏ ମୋର୍, ମୁଇଁ କିନି ଘିନିଥିଲି ବୁଧ ମାସେ କରଡି 100 ଟଙ୍କା ଘିନିଥିଲି। ଡବାରେ ଭରି ଦେଇଥିଲି, କେନ୍ତା ରଖସନ୍ ମୁଇଁ ନାଇଁ ଜାନି, ଲେକିନ୍ କିନି ମୁଇଁ ଇହାଦେ ସେ ସମ୍ବଲପୁରୀ ଫିଲ୍ମ ଦେଖିଲି, ସର୍ଟ ଭିଡ଼ିଓ ସମ୍ବଲପୁରୀଟା ବେଲେ ଦେଖିଲି କରଡି ଖରାପ ହେଇଯାଇଛେ ଏଟା। ତ ମୁଇଁ ଇ ବା ମୋର୍ କରଡି କେନ୍ତା ହେଇଥିବା ଗା ବୋଇଲି, ଦେଖିଲି ବେଲେ ସତେ ମୋର୍ କରଡି ଖରାପ ହେଇଯାଇଛେ। ଭଗବାନ, ମୁଇଁ କାଣା କରସି? ମୋର୍ କେତେ ଅସୁବିଧା ହେଇଗଲାନ ମୋର୍ କରଡି। ଇଟାକେ ଭାବୁଛେଁ ଇଟାକେ କିନି ଧୁଇଦେମି ଆରୁ ଚିପିଦେମି କଡ଼କଡ଼ା କରି, ଆରୁ କିନି ସୁର୍ଷୋ ତେଲ୍ ଆରୁ ନୁନ୍ ଆରୁ ହଲ୍ଦି ଦେଇକିରି ଭାଜି ଦେଇକିରି କିନି ଫ୍ରିଜ୍ ନ ରଖିଦେମି, ଟିକେ ଟିକେ ଖାଉଥିମି। ଫିକବାର୍କେ ମତେ ଲୋଭ ଲାଗୁଛେ, କହରି ଯାଉଛି। କରଡି ଥିଲେ ରଖିଛେ ଯେ କିନି ଲେଥା ଲୁଥି ବନାବାର୍କେ ମୋର୍ ମନ୍ ଫାଟିଗଲା। ମୋର୍ କରଡି ସବୁବେଲେ ଥୋଡ଼େ ନା ମିଲ୍ସି, ବର୍ଷକେ ଥରେ। ଇହାଦେ ଫେର୍ କେନିକେ ଯିବ, ଜଙ୍ଗଲରେ କାଟିକିରି କରଡି ବାହାର କରାବ ଆଁ? ଏଇଟା ଥୋଡ଼େ ନା କାଣା ଆଜ୍ଞା। ମନ୍ ବହୁତ ଖରାପ ଲାଗୁଛେ। ସେ କରବି ଗେଲେ କେନ୍ କେନ୍ ଭିତରେ ଭରି ଦଉଛୁ, ଯହିଁ ତହିଁ ଖରାପ ହେଇଯାଉଛି କହିଲେ ଦେଖ। ତ ବନ୍ଦନା ଇଟା ଆସିଛେ ଆମର୍ ଘରକେ ଆର୍ କହୁଛେ, ଆଣ୍ଟି ପନିଆ ଆନ, ମୁଇଁ ତମକେ ଚୁଟି କରିଦେମି କହେଲା। ଆଉ ପନିଆ ଇଟା ନେଲା ଆର୍ ମୋର୍ ଉଖେନ୍ ଟିକେ ବେଟି ଦେରେ, ପରେ ଚୁଟି କରବୁ କହେଲି ଯେ ଇଟା ମୋର୍ ଉଖେନ୍ ଟିକେ ବେଟି ଦଉଛେ। ଛୋଟ ଛୁଆ ଥିଲେ ପରେ ଉଖେନ୍ ମାନେ ହଉଥିସି ଆର୍ ମୋର୍ ମୁଡ଼୍ ହେନ୍ତେ ବି ଖୁଜଉଛେ, ଉପି ହେଇଯାଇଛେ ବେଶୀ। ଆଉ ସେ ସରି, ଆୟୁଷ୍କେ କହୁଛେ କି ମତେ ଦର୍ପଣ ଟିକେ ଦେ କହୁଛେ ବେଲେ ଇଟା କିନି ଆୟୁଷ ମତେ ଇଟା ଦର୍ପଣ ଦଉଛେ ଫିକିକିରି, ଆନି ନାଇଁ ଦେବାର୍।
ମତେ ବନ୍ଦନା ବେନି କରି ଦେଇଛେ, କେନ୍ତା ଦିଶୁଛେ ଆପଣ ଦେଖ। ପଲେଇ ଗଲାନ, ଉଖେନ୍ ବେଟଲା ଆର୍ ବେନି କରିଦେଇଛେ।
ମୁଇଁ ନା ଟିକେ କହେଲା ବେଲେ କିନି ମୋର୍ ଜିଭ୍ ଟିକେ ଲଟ୍କି ଯାଏସି, ସେଥିର୍ ଲାଗି ଟିକେ ବେବଲେଇ ଯାଏସି। ତ କିନି ନାଇଁ ମାଇଣ୍ଡ କରବେ ଆଉ ଖେଚଡ଼ିଆ ଭାବିକିରି ହସିଦେବେ। ଆର୍ ମୋର୍ ବ୍ଲଗ୍ଟା ନା ମୁଇଁ ଛୁଆମାନକେ ନେଇକିରି ଏକା ମୁଇଁ ବନାସି ଆର୍ କାଣା କର୍ମି ବୋଲ୍ସି। ତ ମୋର୍ ଭିଡ଼ିଓ ଯଦି ଆପଣମାନକେ ଯଦି ଭଲ୍ ଲାଗୁଛେ ବେଲେ କିନି ଆପଣମାନେ ପ୍ଲିଜ୍ ଲାଇକ୍ ଟେ କରବେ ଆର୍ ଆପଣଙ୍କର୍ ଫ୍ୟାମିଲି ମେମ୍ବର୍ ନିକେ ସେୟାର କର। ସେଲୋନି ପିଆରା କାଟୁଛେ ବେଲେ ମୁଇଁ ଭାବଲି କି ଆଉ କପଡ଼ା ଲତା ବି ମତେ ଉଲବାର୍ ଅଛେ କହେଲି, ଆଉ ଇଟା କପଡ଼ା ଲତା ଶୁଖୁଥିଲା ଯେ ଇଟା ଉଲି ଦଉଛେ ଆଉ ଚଉତି ଚୁନ୍ତା କରି ରଖିଦେମି। କଷି ପିଆରା ଗୁଟେ ଧରି ଆନିଛନ୍ ଆର୍ ମତେ ଖ ଖ କହୁଛନ୍। ଦେଖଲା ବେଲେ ବହୁତ୍ ଟାନ୍, ଖାଇବି ନାଇଁ ହେଲା, ପୁରା ଦାଁତ ପୁରା ମୋର୍ ମରିଗଲା, ଭାଙ୍ଗିଗଲା, ଏନ୍ତା ଲାଗିଗଲା, ଏତେ ଟାନ୍। ତ ମୁଇଁ ନାଇଁ ଖାଇଲି, ସେ ପିଆରାକେ ଆମେ ଫିକିଦେଲୁ। ଆଉ ତାପରେ ସଲୋନୀ କହୁଛେ, ଆମେ କାଣା ଖାଏମା ଇହାଦେ କହେଲା, ଆରୁ ତାକର୍ ଘରକେ ଯାଇଛେ ପପିତା ଆନବାର୍ କେ। ଆଜି ସ୍କୁଲର୍ ପାଠ ବହୁତ ସାରା ଦିଆ ହେଇଛେ। ଆମର୍ ଆୟୁଷ ସକାଲୁ ହେଲାନ କାହିଁ ନାଇଁ ଯିବାର୍, ଖାଲି ପାଠ ହିଁ ପାଠ କରୁଛେ ମୋର୍ ପୁଅ, ମୋର୍ ସୁନା ପୁଅ ଆଜି ବିଲକୁଲ ନାଇଁ ବାହାରିବାର୍। ଆଜି ସଣ୍ଡେ ବୋଇଲେ କିନି ଲୋକ୍ ଛୁଆମାନେ କେତେ ଖେଲି ଯାଏସନ୍, ମୋର୍ ପୁଅ ଖାଲି ପାଠ କରୁଛେ। ଆର୍ କାଁ ହେଲା ଯେତେ ପାଠ ଦେଇଛନ୍ ଠାଟୁ, ତମେ କଲନ?
କରିଛେ, ଅଧା କରିଦେଇଛେ, ଭାଇ ଲେଖି ସାରିଲେ ଦେବା।
ହେନ୍ତା କାଣା ହେଲା ଯେ?
ପାଠ ମାନେ ଦଉଛନ୍।
ପାଠ ଯେ, ହେଁ?
ପରୀକ୍ଷା ଅଛି ନା ପାଖେ ବେଲେ ସବୁ ଆଉ ବଡ଼ ବଡ଼ ଏଇଟା ମାନେ ଏଜୁକେସନ ଅଫିସର ବେଲେ ଆଇବେ ବେଲେ ସବୁ ମାନେ ସବୁ ଏଇଟା କରୁଛନ୍।
ଖାତା ଚେକ୍ କରବେ, ତାପରେ
ଖାତା ଚେକ୍ କରବେ, ସ୍କୁଲ ଫୁଲ ପୁରା ସବୁ ଟିକି ନିକି କରି। ସ୍କୁଲ ଟିକେ ମଇଲା ବି ହେଇଥିଲା ନା, ପୁରା ମାନେ ଡାଇରେକ୍ଟ ସ୍କୁଲ ମାନେ ବନ୍ଦ ହେଇଗଲା।
ଟିସି ଦେଇଦେବେ। ଟିସୁ, ହଁ, ଟିସି ଦେଇଦେବେ। ଆରୁ ଏନ୍ତା କେ ସେ ଚୁଟି କାଟବାର୍ କେ ନାଇଁ କହି, ହାତର ନଖ ଗୋଡ଼ର ନଖ କାଟବାର୍ କେ ନାଇଁ କହି?
କହିଛ।
ହଁ, କେନ୍ତା?
ମୋର ତ ସଫା ଅଛି, ମୁଇଁ କାଣା କରିବି?
ହଁ, ତ ଶୁନଲେ ତ ମାନେ ଭିଉଅର୍ସ ମାନେ, ମୋର୍ ୟୁଟ୍ୟୁବର ମାନେ, ସବସ୍କ୍ରାଇବର ମାନେ, ଆଉ ଛୁଆମାନକେ ଏତ୍କିରି ଗାଇଡ୍ କରବାଟା ଠିକ୍ ହେ ନିଜର ସ୍କୁଲରେ। କିଏ ଆସୁଛନ୍ କହିଲୁ ବେଟା?
Education officer.
Education officer ଆସୁଛନ୍ ଯେ ମୋର୍ ପୁଅ କାଲ୍ ଠାନୁ ହେଲାନ କାହିଁ ନାଇଁ ଯିବାର୍, ଖାଲି ଖେଲୁଛେ ନ ଖେଲୁଛେ, ଖାଲି ମୋର୍ ସରି ପାଠ ପଢୁଛେ। ଖାଲି ମୁଇଁ ଯେତେବେଲେ କହେସି କିନି ମୋର୍ ସାଙ୍ଗେ ଟିକେ କାମ୍ କରି ଲାଗ୍ସି, ନିନିକେ ଟିକେ ଧରି ଧୁରା ଦେସି ଆର୍ କେନ୍ଟା ଟିକେ ବେଟି ବୁଟା ଦେ ବେଲେ ବେଟି ଦେସି। ଏକ୍ଚୁଆଲି ପାଠ ପଢୁଛେ, ଆପଣମାନେ ତ ଦେଖୁଛନ୍, କହେଲା ବେଲେ କିନି ମୋର୍ ମୁହଁରୁ ଟିକେ ବାହାରି ପଡୁଛେ। ଏ ସେଲୋନି ଅଛୁ? ହଁ। ତାପରେ ଇଟା ଆମେ ନା ପିଆରା କାଟିଥିଲୁ ଖାଏମୁ ବୋଲି, ପିଆରା କିନି କଷା ବାହାରିଲା ବେଲେ କିନି ଆମେ ଆର୍ ନେ ପିଆରା ନେ ଖାଉନ। ଇଟା ମୁଇଁ ପଲେଇ ଆସିଲି ଆମର୍ ଦେଖା ଇଆଡ଼େ ପାସ୍କେ ଆନ୍। ପୁରା ଇନୁ ଦେଖ। ଦେଖୁନ୍, ଆଉ ଇଟା ଆମେ ଖାଏମୁ ଇହାଦେ ପପିତା। କାଣା ଖାଏମା?
ପପାୟା।
ପାପାୟା। ମୋର୍ ରୋଶନୀ ଖଟ୍ ଭିତରକେ ଛିଙ୍ଗଲି ଯାଇଛେ। ବେବି, ମୁଇଁ ଆର୍ ସଲୋନୀ ଖାଏମୁ। ସେ ଆଲୁ ଛିଲାଟା ଆନମି ବେଲେ ଛିଲବୁ। ଏତି ବେଶୀ ବେଶୀ ଉସ୍କି ଯିବା।
ନାଇଁ, ଆଲୁ ଛିଲାରେ ଛିଲି ନାଇଁ ହେସି।
ପ୍ଲେଟ୍ କାଣା ସେ ହେଟା ନି ହେତି ଏକା ଖାଏମା।
ଆନ୍ ପ୍ଲେଟ୍।
ହଁ, ଜହଜ ଛିଲି ହେଇଯିବା ଦେଖିକିରି। ରୋଶନୀକେ ଫାଲେ ଧରେଇ ଦେମା ଯେ କିନି ହେ ବି ଖାଉଥିବା।
ଆମେ।
ମତେ ଏଇଟା ବନ୍ଦନା କୁରି ଦେଇଛେ ଏନ୍ତା କିରି। କେନ୍ତା ଦିଶୁଛେ? ପୁରା ବହୁତ ଟାଇଟ୍ ଟାଇଟ୍ କିରି ବେନି ଗନ୍ଥି ଦେଇଛେ। ଛୋଟ ଛୁଆ ବେଲେ କାଁ କରବ? ଦେଖ କେନ୍ତା ସୁନ୍ଦର କରିଛେ, ଯାହା ବି କରିଛେ ବଢ଼ିଆ କରିଛେ। ତାହାକେ ନା ବେଶୀ ଝୁଟି ଫୁଟି, ତାପରେ ବେନି ଚୁଟି କରବାଟା, ଘର ସଜାବାଟା ବହୁତ ପସନ୍ଦ। ଆର୍ ଇ ଝିଅକେ, ଆମର୍ ସଲୋନୀକେ ନା ରେସିପି ତାହାକେ ବେଶୀ ପସନ୍ଦ। ସେ ପୁରା ଷ୍ଟାଇଲ୍ ଷ୍ଟାଇଲ୍ ଭାବେ ରନ୍ଧା ବଢ଼ା କରସି। ଆଉ ବିରିୟାନୀ ବି ବନାସି। ଦିନେ ବିରିୟାନୀ ବନେଇକିରି ମତେ ଆନି ଦେଇଥିଲା। ଆର୍ ଦିନେ ବନାବୁ ରେ, ଯେବେ ବନାବୁ କହେବୁ, ମୁଇଁ ତୋରଟା କରିଦେମି, ହେଲା।
ଟାଇମ୍ ହେଲେ ବନାବୁ।
ପଇସା ମିଶାମା କର୍ମା ହେଲା।
ଏତେ ଗେଲି। ଆନ୍ ତ କପଡ଼ା ଆନ୍ ନାକ।
ପକେଇ ଦେଇଛି ମୋ ତଳେ।
ଦଲ ଦଲ ହେଇଛି, ଫୋପାଡ଼ି ଦଉଛନ୍ତି।
ନାଇଁ, ନାଇଁ, ହେଟା ମୁଇଁ ଖାଇମି। ଏ ଦେ, ଏ ଦେ, ହାଇ କରିଦେ, ହାଇ। ପପଡ଼ି ଦେ ଦେ, ପପଡ଼ି ଦେ ଦେ।
ଇ ଛୁଆମାନଙ୍କର୍ ସାଙ୍ଗେ କିନି ଏନ୍ତା ମୋର୍ ମौज ମସ୍ତି କରିକିରି, କଥାବାର୍ତ୍ତା ହେଇକିରି, ହସି ଖେଲିକିରି ମୋର୍ ଟାଇମ୍ଟା ପଲେଇ ଯାଏସି, ଜନା ନାଇଁ ପଡ଼େ। ଆର୍ ବେଶୀକିରି ମୋର୍ ରୋଶନୀ ଲାଗି ବୋଲି ତିନି ଭଉଣୀ ଆଏସନ୍। ଆଉ ରୋଶନୀକେ କନ୍ଦଉଥିବେ, ହସଉଥିବେ, ଧରିକିରି ପଲେଇ ଯାଏସନ୍। ମୁଇଁ ତ ଦିନେ ଦିନେ ଖୋଜୁଥିସି, ନେଇକିରି ତାକର୍ ଘରେ ବି ଲୁକେଇ ଦେଇଥିବେ। ତ ଇଟା ପପିତା ନେଇକିରି ଇଟା ଆସ୍ଲା ଆର୍ କାଟୁଛେ। ଆଉ ଇଟା ମତେ ବି ଖ ଆଣ୍ଟି କହୁଛେ। ତ ଇଟା ବେବି ଆର୍ ମୁଇଁ କିରି ଇଟା ଖାଏଲୁ। ଆଉ ତାପରେ ଟିକେ ନ ଖାଏଲା ଆର୍ ଇଟା ତାପରେ ମୁଇଁ ନାଇଁ ଖାଏନ କହେଲା। ତାହାକେ ବେଶୀ ପାଚଲାଟା ଭଲ୍ ନାଇଁ ଲାଗେ ସେଲନିକେ। ଆଉ ସବୁବେଲେ କିନି ଜାଣା ବି କଲେ କିନି ମୋର୍ ରୋଶନୀକେ ଆନିକିରି ଦେସି।
ହାଇ ଫ୍ରେଣ୍ଡ ମାନେ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆଉ ସମସ୍ତଙ୍କେ ମୋର୍ ଗୁଡ୍ ଇଭିନିଂ, ନମସ୍କାର, ଜୁହାର। ଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଫେର୍ ଥରେ ଆପଣମାନକେ ମୁଇଁ ୱିଶ୍ କରିଦେଲି। ଆର୍ ସନ୍ଧ୍ୟା ଠିକ୍ 5 ବାଜିଛେ। ତ ମୁଇଁ ସକାଲର୍ କାମ୍ ଧାମ୍ କଲି, ଆଉ ଏବେ କିନି ମୁଇଁ ଭାବୁଛେ କି ନାସ୍ତା ଟିକେ ବନାମି ଛୁଆମାନଙ୍କର୍ ଲାଗି। ତ ମୁଇଁ ସୁଜି ଉପମା ବନାମି ଆପଣମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇକିରି। ଆଉ ଆଜି ବି ଗୁଟେ କଥା ହେମା, କେଁ କଥା ବେଲେ କାଣା କହେମି ଆପଣମାନକେ। ତ ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ ମାନେ, କେନ୍ତା ଅଛ? ଭଲ୍ ଥିବ। ମୁଇଁ ଇଟା କହୁଛେଁ ଆପଣମାନକେ ସମସ୍ତଙ୍କେ ଗୁଡ୍ ଇଭିନିଂ। ସନ୍ଧ୍ୟାର 5 ବାଜିଗଲାନ। ମୁଇଁ ସକାଲୁ କାମ୍ ଧାମ୍ କରି କୁରା କରି ମୁଇଁ ଯେତ୍କି ବି ହେଲା ମୁଇଁ ଆପଣମାନଙ୍କର୍ ସାଙ୍ଗେ ମାନେ କି ସେୟାର କଲି। ଆଉ ମୁଇଁ ନା ଭୁଲି ଯାଏସି, କାଣା କହେମି, କାଣା କହେମି ବୋଲସି ଆର୍ ଭୁଲି ଯାଏସି। ଆଉ ପରେ ୟାଦ୍ ଲାଗି ଯାଏସି ଆର୍ କାଁ ହେଲା ଯେ କିଛି ନାଇଁ କହିଲି ଗା, ହେନ୍ତା ଲାଗ୍ସି। କାଁ କରି ବେଲେ କିନି ନୂଆ ନୂଆ କ୍ୟାମେରା ସାମ୍ନାକେ ଆସ୍ବାର୍କେ ଟିକେ ବହୁତ ଡର୍ ଲାଗ୍ସି ଆର୍ ଟିକେ ଲାଜ୍ ଲାଜ୍ ଲାଗ୍ସି, ସତ୍ କହେଲେ ହେବା। ମୋର୍ ରୋଶନୀ, ଆୟୁଷ ଯାଇଛନ୍, ଅଂଶୁ, ଇଟା ସମସ୍ତେ ବାହାରକେ ଯାଇଛନ୍। ମୁଇଁ ଆୟୁଷକେ କହେଲି ନେଇକିରି ଟିକେ ଯା, ମୁଇଁ ଘରର୍ କାମ୍ ଧାମ୍ କର୍ମି ଆଉ ସୁଜି ଉପମା ଟିକେ ବନାମି କହେଲି। ଆଉ ଦେଖ, ଇଟା ମତେ ବନ୍ଦନା ଚୁଟି କରିଦେଇଛେ, କେତେ ମାନେ ଟାଇଟ୍ ଟାଇଟ୍ରେ ବନ୍ଦନା ଚୁଟି କରିଦେଇଛେ। ଆଉ ମୁଇଁ ପରେ କିନି କାହାର୍ ଘରକେ ଯାଇକିରି ନାଇଁ ବସେଁ, କାହାର୍ ସାଙ୍ଗେ କଥାବାର୍ତ୍ତା ନାଇଁ ହେସି। ମୁଇଁ ମୋର୍ ଏକ୍ଲା ରହେସି କବାଟ୍ ଗୁଡ଼େଇକିରି। ମୁଇଁ କାହାରିର୍ ସାଙ୍ଗେ ପରେ ମିଶି ନାଇଁ ପାରସି, ସେଟା ମତେ କହେସନ୍। ତ ଦେଖୁନ୍, ମୋର୍ ତ ଭାଇ, ମୋର୍ ଫ୍ୟାମିଲି ଲୋକ୍, ମୋର୍ ଛୁଆ ପିଲା, ମୋର୍ ହଜବେଣ୍ଡ ସମସ୍ତେ ଅଛନ୍। ଯେତେବେଲେ ଯାହାର୍ ସାଙ୍ଗେ ଯେତ୍କି ଦରକାର୍ ହେଲା ସେତ୍କି ଟିକେ କଥା ହେଲ ବେସ୍, ବେଶୀ କାହାର୍ ସାଙ୍ଗେ କ୍ଲୋଜ୍ ହେବାର୍ ନାଇଁନ। କାଏଁଥିର୍ ଲାଗି ବେଲେ ଦୁନିଆ ତ ହେନ୍ତା ହେଇଗଲାନ, କ୍ଲୋଜ୍ ହେବେ, ନିଜର୍ ଏନ୍ତା କଥାବାର୍ତ୍ତା ହେବେ, ଭିତ୍ରିଆ ସାରି ଦେଖ୍ଲା ବେଲା କି ଉପରିଆ ଉପରିଆ ମନେ ଆର୍ ଭିତ୍ରିଆ ସାରି ଦେଖ୍ଲେ କିନି ମାନେ କି ତମର୍ ପିଠ୍ ପଛାଡ଼େ କେତେ କଥା କହେବେ। ତ ସେଥିର୍ ଲାଗି କିନି ମୁଇଁ କେବେ କାହାରିର୍ ସାଙ୍ଗେ ବେଶୀ କ୍ଲୋଜ୍ ନାଇଁ ହୁଏ। ମୁଇଁ ଧୋକା ଖାଇସାରିଛେଁ। ମୁଇଁ ଏକ୍ଲା ଏକ୍ଲା ରହେସି।
ଆଉ ମତେ ସେକର୍ ଗାଇଲ୍ ଦେସନ୍, ଦେଖ ତୁଇ କଥାବାର୍ତ୍ତା ହଉଛୁ କାର୍ କାର୍ ସାଙ୍ଗେ, ଲେଡ଼ିଜ୍ ମାନଙ୍କର୍ ସାଙ୍ଗେ କେନ୍ ଦିନ କେନ୍ କଥାଟା ନାଇଁ ପଡ଼ବା ବୋଲସନ୍। କାଁ ହେଲା ଯେ ବେଲେ କିନି ଲେଡ଼ିଜ୍ ମାନଙ୍କର୍ କଥାବାର୍ତ୍ତା ଟିକେ ତ ଜାନିଛ, ହେନ୍ତା ଥିସନ୍, ସମସ୍ତେ ହେନ୍ତା ନାଇଁ ଥିସନ୍। ହେନ୍ତା ମାନେ ପାଞ୍ଚି ଆଙ୍ଗୁଠ୍ ସମାନ ନାଇଁ ଥାଏ। ତ ପାଞ୍ଚି ଆଙ୍ଗୁଠ୍ ସମାନ ନାଇଁ ଥାଏ। ହେଲେ ବି ମତେ ଡର୍ ଲାଗ୍ସି, ବେଶୀ କାହାର୍ ସାଙ୍ଗେ କଥାବାର୍ତ୍ତା ହେବାର୍ ନାଇଁନ, ଆଉ ବେଶୀ କାହାର୍ ସାଙ୍ଗେ କ୍ଲୋଜ୍ ହେବାର୍ ନାଇଁନ। ଯେତ୍କିରି ଆମର୍ ହେଲା ସେତ୍କିରି ଆମେ ମିଶିଲୁ ଆର୍ ଭଲସେ ରହିଲୁ। କାଁ କରିବୁ ଆଉ କାହାର୍ ସାଙ୍ଗେ ବେଶୀ ମିଶିବ ଆର୍ ବେଶୀ କଥାବାର୍ତ୍ତା ଶୁନବ, ମତେ ଭଲ୍ ନାଇଁ ଲାଗେ। ମୋର୍ ଲାଗି ମୋର୍ ମିଷ୍ଟର ଟେନସନ୍ ହଉନ୍, ମତେ ଏସବୁ ପସନ୍ଦ ନାଇଁ ଲାଗେ। ଆମେ ଯେନ୍ତା ବି ଅଛୁଁ ଠିକ୍ ଅଛୁଁ।
ଏତ୍କି ଏକା କହେବାର୍ ଥିଲା ମତେ। ଆଉ ଭିଡ଼ିଓ ମୋର୍ ଲମ୍ବା ହେଇଗଲା ବୋଲିକିରି ମୁଇଁ ଭିଡ଼ିଓ ସର୍ଟ କରିଦେଇଛେଁ। ଆଉ ବାକିଟା ନେକ୍ସଟ ଭିଡ଼ିଓରେ ଦେଖିବେ। Good bye.